ବହୁତ ବହୁତ ଧନ୍ୟବାଦ। ଆଜି ଖଣ୍ଡଗିରିରେ ପ୍ରଥମ ରଜନୀରେ ଏତେ ଦର୍ଶକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ଯାହା ହଉ। ସମସ୍ତେ ଭାବିଥିଲେ ଯେ ଖଣ୍ଡଗିରିରେ ରାଣୀ ପଣ୍ଡା କାଳେ ଆସିବ ନାହିଁ। ଆକ୍ଚୁଆଲି ମୋ ଦେହଟି ବହୁତ ହି ଖରାପ ଥିଲା, ମାନେ ମୁଁ ବି ନିଜେ ଭାବିନଥିଲି ଯେ ମୁଁ ମଞ୍ଚ ଉପରେ ଆସିକିରି ପଦାର୍ପଣ କରିବି ବୋଲି। ଯାହା ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥଙ୍କର 33 କୋଟି ଦେବାଦେବୀଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ମୁଁ ପୁଣି ଥରେ ଆପଣମାନଙ୍କର ଭଲ ପାଇବା ପାଇଁ ଯାତ୍ରା ପୃଥ୍ୱୀରାଜରେ ମଞ୍ଚ ଉପରେ ଚଢ଼ି ଆପଣମାନଙ୍କୁ ଅନୁରୋଧ ଏବଂ ସବୁ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ, ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ। ଆଜିର ନାଟକ ସମସ୍ତେ ଭଲ ଭାବରେ ଦେଖନ୍ତୁ ଏବଂ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ ଯଦି କେଉଁଠି ତ୍ରୁଟି ଥିବ, କାରଣ ନୂଆ ନାଟକ, ମୋର ଦେହ ଖରାପ ପାଇଁ ମୁଁ ଭଲ ଭାବରେ ଟିକେ ଡାଇଲଗ ଗୁଡ଼ାକ ମୁଣ୍ଡ ଭିତରେ ପୁରେଇନି, ଅତି ଭିତରେ ପୁରେଇବାକୁ ମୋତେ ଟିକେ ସମୟ ଲାଗିବ। ସୋ ଯେଉଁ ମା ଭଉଣୀମାନେ ଆସୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋ ଭଳିଆ ଛତ୍ର ଖାଇକି ଦେଖୁଛ। ଦିଅ ପକା ଗେଣ୍ଡୁ ଫୁଲ। ଓକେ, ରହିଲି, ଗୁଡ୍ ନାଇଟ୍। ପୁଣି ରାତି 4ଟା 5ଟା ପର୍ଯ୍ୟନ୍ତ ମୁଁ ଯେମିତି ଦେଖିବି ଓଡ଼ିଶାବାସୀ ମୋତେ ହୃଦୟରୁ ଭଲ ପାଆନ୍ତି, ସକାଳ ପର୍ଯ୍ୟନ୍ତ ଯେମିତି ଗୋଟାଏ ଚେୟାର ମୋର ଖାଲି ରହିବନି, ସବୁ ଚେୟାରରେ ଲୋକ ବସିଥିବା ଦରକାର। ମୁଁ ଜାଣିବି ଯେ ନାଇଁ, ମୋତେ ଓଡ଼ିଶାବାସୀ ହୃଦୟରୁ ଭଲ ପାଉଛନ୍ତି। ତାପରେ ମୁଁ ବି ଏଇ ଓଡ଼ିଶା ଛାଡ଼ିବା ପୂର୍ବରୁ, ଏଇ ଜୀବନ ଛାଡ଼ିବା ପୂର୍ବରୁ ନିହାତି ଭାବରେ ଏଇ ଶରୀରକୁ ମୁଁ ଏଇ ଓଡ଼ିଶା ମାଟିର ଟୋଟାଲ ନିଜକୁ ମୁଁ ସମର୍ପଣ କରିଦେଇ ଆଜ୍ଞା ଚାଲିଯିବି। ନିହାତି ଭାବରେ ଏଇ ଭଲ ପାଇବା ଶ୍ରଦ୍ଧା ମୋ ପ୍ରତି ରହିଥାଉ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ବି ମୋତେ ସହାୟ ହୁଅନ୍ତୁ, ଆହୁରି ଭଲ ସଦ୍ବୁଦ୍ଧି ଦିଅନ୍ତୁ, ନଙ୍ଗଳା ନାଚ ଠାରୁ ଦୂରେଇ ରଖନ୍ତୁ ଏବଂ ଅତି ସୁନ୍ଦର ଅଭିନୟ ମାଧ୍ୟମରେ ମୁଁ କେମିତି ଲୋକଙ୍କ ମନୋରଞ୍ଜନ କରି ଅଧିକ ପଇସା ଉପାର୍ଜନ କରି ଲୋକଙ୍କ ସେବା କରିପାରିବି, ଅନ୍ନ ଟିକେ ଦେଇପାରିବି, ଲୋକଙ୍କ ପାଟିରେ ଖାଦ୍ୟ ଏବଂ ବସ୍ତ୍ର ଏବଂ ବାସଗୃହ। ନିହାତି ଭାବରେ ଜଗନ୍ନାଥଙ୍କ ପାଇଁ ମୋ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନଙ୍କ ପାଇଁ ବି ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଦୀପ ବସାଉଛି, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର ହରି। Thank you so much, thank you. କାଲି ଅପେକ୍ଷା କଲି ହେଲା, କାଲି ସବୁ ଅପେକ୍ଷା କଲି, ଦେଖିବା କି କେତେ ଆସିଛ ସବୁ। 10,000 ଯାଏଁ ମୋର କାପାସିଟି ଅଛି, ତାପରେ ବି ଯଦି ଆସିବ ଦିଆଯିବ ଖାଇବାକୁ। ରାଜଧାନୀର ଜୋରେ, ରାଜଧାନୀର। Wow, beautiful. Show ତେଣୁ କାଲି ଅପେକ୍ଷାରେ ରହିଲି, ସନ୍ଧ୍ୟା 7ଟା। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ସନ୍ଧ୍ୟା 7ଟାରୁ 11ଟା ଅନ୍ନଛତ୍ର ଖୋଲାଯାଉଛି, ଘିଅ ଅନ୍ନ ମଟନ ଯିଏ ଯେତେ ଖାଇପାରିବ। କାଲି 10,000 ଲୋକଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ରାଣୀ ପଣ୍ଡା କରିଛି। ଏ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଜି ରାଣୀ ପଣ୍ଡା ସୁସ୍ଥ ହେଇକି ଫେରିଛି, ତ ନିହାତି ଭାବରେ ମୋ ତରଫରୁ ଆପଣମାନଙ୍କ ପାଇଁ ଏଇ ହୃଦୟରୁ ବାହାରୁଛି ସତ କଥା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଓଡ଼ିଶା ମାଟିରେ ବଞ୍ଚିଛି, ଓଡ଼ିଶାରେ ମୁଁ ରହିଛି, ଓଡ଼ିଆ କଳା ସଂସ୍କୃତି ଐତିହାସିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛି ଏବଂ ଯାତ୍ରା ମଞ୍ଚରେ କାର୍ଯ୍ୟକ୍ରମ କରି ଯେଉଁ ପର ପ୍ରୋଗ୍ରାମରେ ମୋର 70% ଡୋନେସନ୍ ଯିବ ଏଇ ଗରିବ ଜନସାଧାରଣ ପାଇଁ। ସୋ ନିହାତି ଭାବରେ ମୁଁ କଥା କୁହା କପିଳା ନୁହଁ, ସବୁବେଳେ କାମରେ କରି ଦେଖିବାକୁ ଭଲ ପାଏ। ସୋ ସମସ୍ତଙ୍କୁ ତ ଯାହା ବି ହଉ, ଓଡ଼ିଶାବାସୀଙ୍କର ଏଇ ଯେଉଁ ଭଲ ପାଇବା ଆଜି ମୁଁ ଦେଖିବାକୁ ପାଉଛି ଯେ ପ୍ରମାଣ ପାଉଛି ଯେ ଯାହା ହଉ ଏତେ ସାରା ମାଇ ପିପଲ ଆସିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ନାଟକ ରାଜଧାନୀର ରଜନୀଗନ୍ଧା ନାଟକକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନାଟକ ସରିଲା ପରେ ଭ୍ୟୁ ଦେବେ। ତ ଏଇ ରାଜଧାନୀର ରଜନୀଗନ୍ଧାର ନାଟକର ଲେଖକ ଏବଂ ନିର୍ଦ୍ଦେଶକ ମୋର ଡିରେକ୍ଟର ପ୍ରଦୀପ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ତାଙ୍କରି ପାଇଁ ଏଇ ନାଟକ ମଞ୍ଚସ୍ଥ ହେଇପାରିଛି। ତେଣୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ସୋ ଯାହା ବି ହଉ, ଏଇ ଯେଉଁ ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ରହିଥିଲା, ତ ସେଥିପାଇଁ ବୋଧେ ଜଗନ୍ନାଥ ମୋତେ ବହୁତ ଜଲ୍ଦି ସୁସ୍ଥ କରି ଆଣିଛନ୍ତି ଏବଂ ଓଡ଼ିଶାର ବହୁତ ଲୋକ ମୋ ଦେହ ଭଲ ହେବା ପାଇଁ ବୋଲି କିଏ ମାନସିକ କରିଛି, କିଏ ନଡ଼ିଆ ଯାଚିଛି, କିଏ ନଡ଼ିଆ ବାଡ଼େଇଛି, କିଏ 108 ଦୀପ ବସେଇଛି, କିଏ ଜଗନ୍ନାଥଙ୍କ ପାଖରେ ଯାଇକି ଶରଣ ପଶିଛି ଯେ ରାଣୀ ପଣ୍ଡାର ଦେହ ଭଲ ହେଇଯାଉ। ଯାହା ହଉ, ଓଡ଼ିଶାବାସୀଙ୍କର ଏଇ ଯେଉଁ ଭଲ ପାଇବା ପାଇଁ ମୁଁ ନିହାତି ଭାବରେ ମଥା ନୁଆଁ ପ୍ରଣାମ ଜଣାଇବି। ତ ନିହାତି ଭାବରେ ସବୁବେଳେ ମୁଁ ଓଡ଼ିଶାବାସୀଙ୍କର ସେବା ଏବଂ ଓଡ଼ିଶାବାସୀଙ୍କର ହୃଦୟ କଥା ବୁଝିବାକୁ ଚେଷ୍ଟା କରେ, ପେଟ କଥା ବୁଝିବାକୁ ଚେଷ୍ଟା କରେ। ସବୁବେଳେ ସବୁ ସମୟରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ଯେ ଲୋକମାନଙ୍କର ପେଟରେ ଟିକେ ଆହାର ଦେବା ପାଇଁ ଏବଂ ସମସ୍ତଙ୍କ ଦୁଃଖରେ ଠିଆ ହେବା ପାଇଁ। ସେମିତି ଆଜିର ରଜନୀରେ ମୁଁ ଭାବିନଥିଲି ଯେ ଏତେ ଗୁଡ଼ାଏ ଦର୍ଶକ ଆସି ମଞ୍ଚ ପାଖରେ ଉପସ୍ଥିତ ହେବେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚିର ଋଣୀ। ତେଣୁ ରାଣୀ ପଣ୍ଡା କେବେ ବି କାହା ପାଖରେ ଋଣୀ ହେଇ ରହିନି ଆଜ୍ଞା, କି ରହିବ ନାହିଁ। ସେଥିପାଇଁ ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଶ୍ରଦ୍ଧା ସମ୍ମାନ, ଆପଣମାନଙ୍କର ଯେଉଁ ମୋ ପ୍ରତି ସ୍ନେହ ଅଛି, ତ ମୋ ତରଫରୁ ତ ନିହାତି ଭାବରେ କିଛି କରିବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି। ତ ସେଥି ଦୃଷ୍ଟିରୁ ଆଖି ଆଗରେ ରଖି ଆସନ୍ତାକାଲି ସନ୍ଧ୍ୟା 7ଟାରୁ ରାତି 11ଟା ଅନ୍ନଛତ୍ରର ବନ୍ଦୋବସ୍ତ ହେଇଛି। ରାଣୀ ପଣ୍ଡା ବହୁତ ଭଲ ପାଏ ମଟନ ଖାଇବା ପାଇଁ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ତ କାଲି।